ମହିଳାମାନେ କିପରି ନିଜ ଗୋଡ଼ରେ ନିଜେ ଠିଆ ହେବା ସହିତ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତ କଲ୍ୟାଣପୁର ଗାଁରେ ଗଢ଼ି ଉଠିଛି ଏହି ମହିଳା ଉଦ୍ୟୋଗ। ରାସ୍ତାରେ ଯିବା ଆସିବା ବ୍ୟକ୍ତି ଧୂପକାଠିର ବାସ୍ନାରେ ଟିକେ ଅଟକି ଯାଆନ୍ତି, ଆଉ ଏହାର ମହକ ବେଶ୍ ଆକୃଷ୍ଟ କରିଥାଏ ସମସ୍ତଙ୍କୁ। ତେବେ ଭଳିକି ଭଳି ଅନେକ ପ୍ରକାରର କଞ୍ଚା ମାଲରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ମାଆମାନେ ଲାଗିପଡ଼ିଛନ୍ତି ଧୂପ ପ୍ରସ୍ତୁତ କରିବାରେ। ଆଉ ଏସବୁ ପ୍ରସ୍ତୁତ କରିବାରେ ମୁଖ୍ୟତଃ କାଠି ସହ ରଙ୍ଗ, ସେଣ୍ଟ, ଝୁଣା ଗୁଣ୍ଡ ସହ ଅନ୍ୟାନ୍ୟ ସାମଗ୍ରୀ ଲାଗିଥାଏ। ମହିଳାମାନେ ଏସବୁ ତିଆରି କରିବାର ପ୍ରଣାଳୀ ଶିଖିବା ସହ ଏବେ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏବଂ ସ୍ୱାବଲମ୍ବୀ ହୋଇପାରିଥିବାରୁ ବେଶ୍ ଖୁସି ପ୍ରକଟ କରିଛନ୍ତି।
ଧୂପ ଆମେ ମସଲା ସବୁ ଓଜନ କରି ସବୁ ସେଇ ଆମର ଗୋଟେ ମେସିନ୍ ଅଛି, ତା ଦେହରେ ମସଲା ପକାଉଛୁ। ମସଲା ପକାଇ ପାଣି ଯେଉଁ ମାପ ଦିଆହେଉଛି, ମସଲା ଗୋଳେଇ ସାରିକି ବାହାର କରି ମେସିନ୍ ଦ୍ୱାରା ବାଡ଼ା ହେଉଛି। କ୍ୟାଣ୍ଡେଲ୍ ବି ହେଉଛି, ଆଉ ବଳିତା ଆଉ ଧୂପ ବି ପ୍ୟାକିଂ ବି ହେଉଛି ବକ୍ସ। ହଁ, ଶୁଖାଶୁଖି କରିବୁ, ନୋଟା ଫୋଟା କରି ଶୁଖାଶୁଖି କରିକି ଆଣିବୁ, ବାଛିବୁ, ବାଛିକିରି ତାକୁ ସେଇଠୁ ବଣ୍ଡଲ କରିକି ସବୁ ବସ୍ତାରେ ଓଜନ କରି ପୁରାଉ। ଆମ ଘର କାମ ସକାଳୁ ସବୁ ସାରି ସୁରିକି ସବୁ ଏଇଠିକି ଆସୁ 8ଟାରେ।
ସବୁ ପ୍ରକାର ଧୂପ ହୁଏ ଏଠି।
କ'ଣ କେମିତି ତିଆରି କରନ୍ତି?
ମେସିନ୍ରେ ମାନେ ଓଜନ ଅନୁଯାୟୀ ସେଇଟା ପଡ଼େ। ତାପରେ ମେସିନ୍ ବାହାର କରି ଆମେ ଯେଉଁମାନେ ସବୁ ଚଲାନ୍ତି ତାଙ୍କୁ ଦେଉ। ସେଇଠୁ ଧୂପ ବାହାରେ, ତାକୁ ନେଇକି ଶୁଖାଶୁଖି କରୁ। ଶୁଖି ସାରିଲା ପରେ ଆମେ ଆଣିକି ଯେଉଁଗୁଡ଼ା ଭଙ୍ଗା ଅଛି ତାକୁ ବାହାର କରିଦେଉ, ଭଲ ରଖୁ, ଆଉ ଭଲ ନିଅନ୍ତି ସବୁ ବେପାରୀମାନେ।
ଖାଲି ସେତିକି ନୁହେଁ, ତୁଳା ବତୀ, ମହମବତୀ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଏହି ମହିଳାମାନେ। ଆଉ ଏଥିରେ ସହଯୋଗ କରୁଛନ୍ତି କିଛି ପୁରୁଷ। ପଲ୍ଲୀଶ୍ରୀ ମେଳା ହେଉ ଅବା ଅନ୍ୟାନ୍ୟ ବଡ଼ ବଡ଼ ମେଳା ମହୋତ୍ସବ, ପୂଜା ପର୍ବରେ ସାଲେପୁର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବେଶ୍ ଚାହିଦା ବଢ଼ିଛି। ଖୁବ୍ କମ୍ ଦିନ ମଧ୍ୟରେ ଏହି ପୂଜା ସାମଗ୍ରୀ ପ୍ରସ୍ତୁତ କରି ସଫଳତା ପାଇଛନ୍ତି ଏହି ମହିଳାମାନେ। ହାତ ତିଆରି ଏହି ଧୂପକାଠି କିଣିବା ପାଇଁ ଏବେ ବିଭିନ୍ନ ଆଡ଼ୁ ଏହି ପଞ୍ଚାୟତକୁ ବ୍ୟବସାୟୀ ଓ ଗ୍ରାହକମାନଙ୍କର ଭିଡ଼ ଜମୁଛି। ଘର କାମ ସହିତ ମହିଳାମାନେ ଏକାଠି ହୋଇ ଏସବୁ ସାମଗ୍ରୀ ପ୍ରସ୍ତୁତ କରି ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଆଉ କିଛି ମହିଳା ଏସବୁ କେମିତି ତିଆରି ହେଉଛି ତାହା ଶିଖି ଦି ପଇସା ରୋଜଗାର ବି କରୁଛନ୍ତି।
ଏଠି ଯେଉଁ ମେସିନ୍ ପଡ଼ିଛି ସବୁ, ସେ ମେସିନ୍ରେ ସବୁ ପ୍ରକାର ଧୂପ ପ୍ରକାର ବାହାରୁଛି, ବିଭିନ୍ନ ପ୍ରକାର ଧୂପ ବାହାରୁଛି। ଆଉ ମହିଳାମାନେ ବି ଏଠି କାମ କରୁଛନ୍ତି ଆସିକି, ବହୁତ ଆଡ଼ୁ ମହିଳା ବି ଆସିକି କାମ କରୁଛନ୍ତି। ଆଉ ପ୍ରୋସେସିଂଟା ହେଉଛି କ'ଣ ନା, ଆମର ଏଠି ଗୋଟେ ମିକ୍ସଚର୍ ମେସିନ୍ ଅଛି।
କେମିତି ପ୍ରୋସେସିଂ?
ସେ ମିକ୍ସଚର୍ ମେସିନ୍ରେ ପାଉଡ଼ର ଫାଉଡ଼ର ସବୁ ପ୍ରକାର ପାଉଡ଼ର ଅଛି। ସେ ପାଉଡ଼ର ମିକ୍ସ ହେଇକି ତିଆରି ହେଉଛି। ଆଉ
କ'ଣ ସବୁ ତିଆରି ହେଉଛି?
ବିଭିନ୍ନ ପ୍ରକାର ଧୂପ ତିଆରି ହେଉଛି, ଝୁଣାବତୀ ତିଆରି ହେଉଛି, ଆଉ କଳାବତୀ ତିଆରି ହେଉଛି।
ମହିଳା 25 ଜଣ, ପୁରୁଷ ଅଛନ୍ତି 10 ଜଣ। ଏଠି ବିଭିନ୍ନ ପ୍ରକାରର ଧୂପ ତିଆରି ହୁଏ। ମହିଳାମାନେ ବିଭିନ୍ନ ପ୍ରକାର ଧୂପ ବଣ୍ଡଲ ବଣ୍ଡଲ କରି ତାକୁ ଶୁଖାଶୁଖି କରି ସବୁଆଡ଼କୁ ବାହାରକୁ ପଠାଯାଏ। ଏଠି ବହୁତ କମ୍ପାନୀର ବି ନିଅନ୍ତି ଆସିକି। ମୁଁ ଚାହେଁ ମହିଳାମାନେ ସବୁ ନିଜେ ନିଜର ସ୍ୱାଭିମାନ ଇଏ ଅନୁସାରେ ରୁହନ୍ତୁ, କାହା ଉପରେ ଡିପେଣ୍ଡ ନ କରନ୍ତୁ, ଦୁଇ ପଇସା ରୋଜଗାର କରନ୍ତୁ, ନିଜେ ସକ୍ଷମ ହୁଅନ୍ତୁ।
କଠିନ ପରିଶ୍ରମ ଓ ଦୃଢ଼ ମନୋବଳରେ ଶିଖର ଛୁଇଁ ହୁଏ। ସେହିପରି ଆଜି ନିଜେ ପରିଶ୍ରମ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ବିଭିନ୍ନ ବ୍ୟବସାୟ ମାଧ୍ୟମରେ ନିଜେ ପରିଶ୍ରମ କରି ରୋଜଗାରକ୍ଷମ ହେଉଛନ୍ତି। ବେଶ୍ ଭଲ ଦି ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ସତ କହିବାକୁ ଗଲେ ଏମାନଙ୍କୁ ଦେଖି ଅନ୍ୟ ମହିଳାମାନେ ମଧ୍ୟ ବେଶ୍ ଅନୁପ୍ରାଣିତ ହେଉଛନ୍ତି। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।